Hello friends, welcome to my channel. ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ନେଇ ଆସିଛି କି ସୋନି ଏବେ ତା'ର ଦୁଇଟି ନୂଆ ସ୍ପିକର ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ଦୁଇଟି ଯାକର ନାଁ ହେଲା, ଫାର୍ଷ୍ଟଟାର ନାଁ ହେଲା SRS RA 5000 ଆଉ ସେକେଣ୍ଡଟାର ନାଁ ହେଲା SRS RA 3000। ତ ଏଇ ଦୁଇଟା ଯାକ ଭିତରୁ ପ୍ରଥମଟା ଯେଉଁଟାକି RA 5000, ସେଇଟା ଟିକେ କଷ୍ଟଲି, ଆଉ RA 3000 ସେଇଟା ଟିକେ ଚିପର୍। ତ ଦୁଇଟା ଯାକ ସ୍ପିକରର କ୍ୱାଲିଟି ହେଉଛି, ଦୁଇଟା ଯାକ 360 ରିଆଲିଟି ଅଡ଼ିଓ ଦେଉଛି, 360 ରିଆଲିଟି ଅଡ଼ିଓ ଆଉଟପୁଟ୍ ଦେବ। ଆଉ ଯେଉଁ RA ଯେଉଁଟାକି ଟିକେ କଷ୍ଟଲି ପଡ଼ୁଛି, RA 5000ଟା, ସେଥିରେ 7ଟା ସ୍ପିକର ଅଛି, 3 ଅଫ୍ ଫାୟାରିଂ ଡ୍ରାଇଭର୍ସ ଅଛି, 3 ଫ୍ରଣ୍ଟ ଫାୟାରିଂ ଅଛି, ଯେଉଁଟା ଫ୍ରଣ୍ଟ ଫାୟାରିଂ ଡ୍ରାଇଭର୍ସ, ଆଉ ଗୋଟେ ଅଛି ଇଣ୍ଟରନାଲ୍ ଉଫର୍। ତାପରେ ଆଉ ଏହାର ଆଉ ଗୋଟେ ଫିଚର୍ସ ହେଉଛି ଏଇଟା କ'ଣ ନା ଗୋଟେ ମାନେ ୟୁନିଫର୍ମ ସାଉଣ୍ଡ କ୍ରିଏଟ୍ କରିବ। ଏଇ ଯେଉଁ ଦୁଇଟା ଯାକ ସ୍ପିକର ୟୁନିଫର୍ମ, ମାନେ ଘରର ଗୋଟେ ରୁମ୍ର ଯେଉଁ ବି କର୍ଣ୍ଣରରେ ଥାଉ, ଯେଉଁ ବି ଜାଗାରେ ଥାଉ, ମାନେ ସେ ଗୋଟେ ୟୁନିଫର୍ମ, ଘରର ସବୁଆଡ଼େ ଗୋଟେ ୟୁନିଫର୍ମ। ସେଥିପାଇଁ ଏଇଟାକୁ କୁହାଯାଇଛି କି 360 ରିଆଲିଟି ଅଡ଼ିଓ। ତ ସେମିତି RA 3000ର ଯେଉଁ କ'ଣ କ'ଣ ଫିଚର୍ ଅଛି କି ଏଇଟା ହ୍ୟୁମିଡ଼ିଟି ରେଜିଷ୍ଟାନ୍ସ, ମାନେ ଯେଉଁ ଆର୍ଦ୍ରତାର ପ୍ରଭାବ ଆ ଉପରେ ପଡ଼ିବନି। ସେଥିପାଇଁ ଏଇଟା ଓପନ୍ ଏନଭାରମେଣ୍ଟ, ଏମିତିକି ଆପଣ ଚାହିଁଲେ ଆପଣ ବାଥରୁମ୍ରେ ରଖିପାରିବେ, କିଚେନ୍ରେ ରଖିପାରିବେ। କିନ୍ତୁ ଏହାର ଆଉ ଗୋଟେ ଭଲ କ୍ୱାଲିଟି ହେଉଛି ଏଇଟା ଯେଉଁ ଆର ଯେଉଁ ସାଉଣ୍ଡଟା ଅଟୋ କାଲିବ୍ରେଟ୍। କିନ୍ତୁ ଯେଉଁଟା RA 5000 ସେଇଟା ଅଟୋ କାଲିବ୍ରେଟ୍ ନୁହଁ, ସେଇଟାକୁ ମାନୁଆଲ୍ କାଲିବ୍ରେଟ୍ କରିବାକୁ ପଡ଼େ। ତ ଏଇଗୁଡ଼ା ହେଉଛି ଫିଗର, ଏଇଗୁଡ଼ା ହେଉଛି ତାର ଇମେଜ୍ କି କେମିତି ଗୋଟେ ରୁମ୍କୁ 360 audio quality, reality audio quality, କି ଆମେ ସେ ସ୍ପିକରଟାକୁ ଯେଉଁ ଆଙ୍ଗେଲରେ ରଖିଲେ ବି ସେଇଟା 360 ଅଡ଼ିଓ କ୍ୱାଲିଟି ଆମକୁ ପ୍ରୋଭାଇଡ଼ କରିବ। ଦେଖନ୍ତୁ, ଏଠି ସ୍ପିକର ଯେଉଁଠି ଥୋଇଲେ ବି 360 ଅଡ଼ିଓ କ୍ୱାଲିଟି ଆମକୁ ପ୍ରୋଭାଇଡ଼ କରିବ। ତ କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇଟା ଏବେ ଇଣ୍ଡିଆରେ ଆଭେଲେବୁଲ୍ ନାହିଁ। ତ ଏଇଟା ଏବେ ଜଷ୍ଟ ସୋନି ଲଞ୍ଚ କରେଇଛି, ସୋନି ଇଣ୍ଟ୍ରୋଡ୍ୟୁସ୍ କରିଛି କେଉଁଠି? ଆମର UK ଆଉ ୟୁରୋପ ମାର୍କେଟରେ। ଯେଉଁଟାକି ଯେହେତୁ ସେ ଏବେ ଲଞ୍ଚ କରିଛି, ଯଦି ସେଇଟା ସକ୍ସେସ୍ ହେଲା ତ ସେ କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆମ ଇଣ୍ଡିଆ ମାର୍କେଟରେ ଆଭେଲେବୁଲ୍ ହେବ। କିନ୍ତୁ ଯେହେତୁ ଏଇଟା ଗୋଟେ ବଡ଼ ଅପଡ଼େଟ୍ସ, ଯେହେତୁ ଗୋଟେ ସୋନିର ଏଇଟା ଗୋଟେ ଭଲ ସ୍ପିକର, 360 ରିଆଲିଟି କ୍ୱାଲିଟିର ଅଡ଼ିଓ ବେଷ୍ଟ ବାଲା ସ୍ପିକର ସେ ଲଞ୍ଚ କରିଛି, ତ ମୋତେ ଲାଗିଲା କି ଏହା ଏଇ ନ୍ୟୁଜ୍ଟି ତୁମମାନଙ୍କ ପାଇଁ ନିହାତି ଉପଯୋଗୀ ହେବ। ସେଥିପାଇଁ ମୁଁ ଏଇ ନ୍ୟୁଜ୍ଟି ତୁମମାନଙ୍କ ପାଇଁ ନେଇ ଆସିଲି। ଧନ୍ୟବାଦ। ଆଶା କରେ ନ୍ୟୁଜ୍ଟି ବହୁତ ଭଲ ଲାଗିଛି ଆପଣଙ୍କୁ। ଯଦି ଏଇଟା ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଟେକ୍ନିକାଲ୍ ଅପଡ଼େଟ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ଧନ୍ୟବାଦ।